ଚାଲ।
ଏ ଯୋଉ ସାଉଣ୍ଡ ହଉଛି, ଭୟ ଲାଗୁଛି।
ସାପ ବେ, ଆ ଭିତରେ କେମିତି ଗଲୁ? ସାଙ୍ଗମାନେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ପ୍ରୋଗ୍ରାମ୍ ଅଛି ଧଉଳିର ସିକ୍ରେଟ୍ ଗୁମ୍ଫା ଭିତରକୁ ଯିବା ପାଇଁ। ଗୋଟେ ଖତରନାକ ଭିଡ଼ିଓ ହେବାକୁ ଯାଉଛି ଆଜି। ତ ଚାଲନ୍ତୁ, ରାଜା ସେଠି ବସିଛି। ରାଜା, ହାଇ କରିଦେ। ରାଜା ବସିଛି ଆଉ ମୁଁ ଆଉ ଦୁଇଟା ଭାଇ ଆସୁଛନ୍ତି, ଆଉ ସେମାନେ ମିଶିକି ଆମେ ଯିବୁ ସେ ଗୁମ୍ଫା ଭିତରକୁ। ସେ ଗୁମ୍ଫା ଭିତରୁ ଆପଣମାନଙ୍କୁ ଦେଖିବୁ, ଏକ୍ସପ୍ଲୋର କରିବୁ। ସେ ଭିତରକୁ ପୋଲିସ ଯିବାକୁ ଭୟ କରୁଛନ୍ତି। ଠିକ୍ ଅଛି, ଆମେ ଟ୍ରାଏ କରୁ ତା ଭିତରକୁ ଯିବା ପାଇଁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ତ କେବେ ତା ଭିତରକୁ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରାଜାର ମୋର ତା ଭିତରକୁ ଯିବୁ। ଚାଲନ୍ତୁ।
ନେଟୱାର୍କ ପାଉନି, ୟୁଟ୍ୟୁବ ଚାଲିପାରୁନି, ସେ ଚଢି ପକାଇଲା, ଭିଡ଼ିଓ ବାହାର କରି ଭିତରୁ ନେଇକି ଯିବ।
ଚାଲ। କ'ଣ ଇଏ, କ'ଣ କୋଉ ଲାଙ୍ଗୁଏଜ, ହିନ୍ଦୀ ନା ଇଂଲିଶ? ତ ଗାଇସ୍, ଆମେ ଏବେ ଚାଲିଲୁ ପାର୍କକୁ, ମସ୍ତାନି କରିକି ଆସିବୁ। ହଁ, ଅଟୋ ପାର୍କିଂ, ଗାଡ଼ି ପାର୍କିଂ, କାର ପାର୍କିଂ ସବୁ।
गूगल में वो गूगल में सर्च करो, नो आएगा।
नहीं, गूगल में सर्च किया तो दिखा रहा है कि अशोक लिखा हुआ है।
ଏ ବାଡ଼ଟା ଏବେ ହେଇଛି ନା, ନୂଆ ବାଡ଼।
गूगल में सर्च किया तो दिखा, गूगल में फोटो डाला तो दिखा रहा है।
तेरे लिए
ଆମେ ଚାଲିଲୁ।
ବଇଥିଲୁ ଘରେ, ଗୋଟେ ମନ ହେଲା ପଳେଇ ଆଇଲୁ।
ଲାଗିଲା ଡୋରି, ଚାଲିଲୁ ଧଉଳି। ହୋ, ଉପରକୁ ଚଲା ଏ।
ହେ, ଗଳି ଫଳି ପଡିବ ରେ ଭାଇ। କାଇଁ କାଇଁ କଣ ଭାଇ?
ହଁ, ଚଢ଼ିବା ଉପରକୁ।
ପଇଲି ପଇଲି।
ପଇଲୁ। ସାପ ବେ, ବବୁଲୁ, ସାପ। ଆ ଭିତରେ କେମିତି ଗଲୁ?
ଅଘୋରୀ।
ଗୋଡ଼ ପଶିବ ମାନେ ଅଗୁରୁ ଛାଡ଼ିଯିବ। ତ ଗାଇସ୍, ଦେଖନ୍ତୁ, ଆମେ ଆ ଭିତରେ ଅଛୁ। ଗୁମ୍ଫା ଦେଖନ୍ତୁ କୋଉ ଭଳିଆ। ମେନ୍ ୟା ଭିତରୁ ଭୟ ଲାଗୁଛି ବା, ଉପରୁ ଫାଙ୍କ ଗୁଡ଼ାକ।
ଅଜଗର ବାହାରିବ ଭାଇ।
କିଛି ବାହାରିବନି, ଆସ ଚାଲୁନୁ।
ଆଉ ଭିତରୁ ଜାଣି।
ହଁ।
ଭିତରୁ ଯାଇ ହବନି, ଏ ସାପ ଫାପ ବହୁତ ଅଛନ୍ତି।
ଦନା ଯାଇ ଯାଉନୁ, ଦନା ଯାଇ ଚାଲ ଦେଖିବୁ। ସବୁ ଭୟରେ ଯାଉ।
ଆରେ ଭୟରେ ନୁହଁ ଭାଇ।
ଯୋଉ ସାଉଣ୍ଡ ହଉଛି ତିନିଟା।
ହଁ।
ଏ ଯୋଉ ସାଉଣ୍ଡ ହଉଛି, ଭୟ ଲାଗୁଛି ପ୍ରବଳ।
ସାଉଣ୍ଡ ଗ୍ୟାସ୍ କୋଳା ହଉଛି କହିଲୁ।
ମରିଯିବୁ। ଭେଣ୍ଟିଲେସନ ନାହିଁ ୟା ଭିତରେ।
ଭେଣ୍ଟିଲେସନ ନାହିଁ ବା।
ଟୋଟାଲି ଭେଣ୍ଟିଲେସନ ନାହିଁ।
ଏଠୁ କେମିତି ଲାଗୁଛି, ପୁଣି ଆ ଭିତରକୁ ଯିବ କେମିତି ଲାଗିବ କହିଲୁ? ହଁ।
ଚାଲ ଚାଲ ଚାଲ।
ବାନାଇ ଦମ ନେଇକି ଯିବ ବାଇକ୍ ବାନାଇ ଯା।
ହଁ ନା।
ଆ ଭେଣ୍ଟିଲେସନ ନାହିଁ ଆ ଭିତରେ, ମରିଯିବ।
15 ମିନିଟ୍।
ଅଧା ଚାଲ।
ମରିଯିବ ତା ଭିତରେ, ନିଶ୍ୱାସ ନେଇବନି ଏପଟୁ।
ନିଶ୍ୱାସ ଉପରକୁ ଉପରକୁ ଯିବେ।
ଅଧା ଚାଲିବ।
ଆରେ, ଭେଣ୍ଟିଲେସନ୍ ନାହିଁ ବା ମେନ୍।
ଭେଣ୍ଟିଲେସନ ଗୋଟେ ମେନ୍ କଥା କିଛି ନାହିଁ, ମେନ୍ କଥା।
ଆରେ, କ'ଣ ଭୂତ ହେଇଛି କିରେ?
ये भूत नहीं है रे बाबा, ये रिस्क।
रिस्क सर्प का।
ये रिस्क है। ମେନ୍ ଜିନିଷଟା ହେଲା କଣ କହିଲୁ?
ହଁ।
ଭୟଟା ହେଲା ଭେଣ୍ଟିଲେସନ। ये ଲାଇଫ का ମେନ୍ ହେଲା ଇଏ ଗାତ ଯେଡ଼େ ବଡ଼, ଆ ଭିତରେ ସାପ ବି ରହୁଥିବେ।
ହଁ, କ'ଣ ସାପ?
ଅଜଗର ସାପ।
ସାପ ଅଛନ୍ତି ତା ଭିତରେ।
ଆଗରୁ ଅଜଗର ଫଜଗର।
ଚାଲୁନୁ।
ଆ ଭିତରକୁ ଯଦି ରିସ୍କ ନେଇକି ଯିବ, ଖଜାନା ବି ବହୁତ ମିଳିବ।
ହଁ, ମରିଯିବ କିନ୍ତୁ।
ମରିଯିବ।
କିନ୍ତୁ ଗ୍ୟାସ୍ ଫ୍ୟାସ୍ ନେଇଯିବାକୁ ପଡ଼ିବ।
ତମକୁ ନେଇକି ଯିବାକୁ ପଡ଼ିବ। ପୋଲିସ ବାଲା ତତେ କୋଉ ଯାଇପାରିଲେନି?
ତାଙ୍କର ଗାଣ୍ଡରେ ଦମ ନାହିଁ।
ଆମେ କିନ୍ତୁ ଦେଖିଦେବା ଯାଇକି, କ'ଣ କହୁଛୁ? ଟର୍ଚ ଫର୍ଚ ଆଣିକି ଯିବା କି?
ଏଇନା ଯାଇବୁ, ଟର୍ଚ ଆଣି କୋଉଠି ଯିବ?
ଆଉ ଚାଲୁନୁ ଏଇନା। ଯୋଉ ଯାଏ।
ଖସିଲେ ଭିତରୁ ଚାଲିଗଲେ।
ହଁ।
ଭାଇ, ସେଇଟା କଥା।
ହଁ, ଆଉ ତୁ ଦେଖୁନୁ କେମିତି ହେଇଛି ଖସଟା।
ହଁ, ବେଶୀ ଯଦି ମାନେ ଖସିଯିବ ସେଠୁ।
ଆଉ ଆସିପାରିବୁନି।
ଘୁଷୁଡ଼ି ଯଦି ଭିତରୁ ପଡ଼ିଲେ ବାଁଚ ଗଲା।
ହଁ।
ଖଣ୍ଡ ଏଠି ବାହାରିବ।
କହି ହବନି, ଖଣ୍ଡ ନା ମାଗେ ଏଇଠି ଲାଗିବ।
ଆନାକୋଣ୍ଡା ତ
ମେନ୍ ବା ସାପଙ୍କୁ।
ଗାଡି ସେପଟେ ଛାଡ଼ିଦେଲେ ଏପଟେ।
ଯୋଉ ମାଟି ଦେଖାଉନି କି, ଯେତିକି ତଳୁ ତଳୁ ଯିବ,
ଯାହା ଭିତରୁ ଛାଡ଼ିବା କଥା।
ଯେତିକି ତଳୁ ତଳୁ ଯିବ, ସେତିକି ଗୋଡ଼ ଖସିକି ତଳକୁ ଯିବ। ଗାତ ଭଳିଆ ଦେଖିକି କୋଳିଆ।
ରୋବୋଟ ଗୋଟେ ବନା।
ହଁ।
ରୋବୋଟ ଗୋଟେ ବନା, ତୁ ଛାଡ଼ିଆ ନା।
ନହେଲେ କ୍ୟାମେରା ଡ୍ରୋନ୍ ଛାଡ଼ିବା, ଡ୍ରୋନ୍ ଦେଖିବା କୋଉ ଅଛି, କୋଉଠି ଯାଉଛି।
ବାବା ବାଡି ବାଡି ଯିବ, ବାଡି ହେଇଯିବ।
ଡ୍ରୋନ୍ ଗଲେ ଡ୍ରୋନ୍ ଆଉ ଫେରି ପାରିବ।
ଡ୍ରୋନ୍ ଲାଇଟ୍ ଲାଗିବ ବା।
ଲାଇଟ୍ ଫେରି ପାରିବନି ଆଉ। ତଳ ଉପରେ କୋଉଠି କାଳେ ବାଜିଗଲା, ରହିଲା।
ବାଜିଯିବ ତ ଗଲା ଆଉ।
ସେଠି ପଇଲା, ରହିଲା, ଆଉ ତୁ ତ ଦିଦି ଯାଇପାରିବୁନି ଆଣିବାକୁ।
ଅବଗିଆ ଜନ୍ତୁ ଥିବ ତ ଭୂତି ଧରିବ ତାକୁ।
କଣ କାମୁଡ଼ି ଦେଲା ବେ? ତା ଭିତରୁ ଯିବା ଭାରି କଷ୍ଟ, ଚାଲ।
ଆଉ ଏଇଠି କୋଉଥିରେ ଯିବା ବୋଲି?
ହଁ।